ଭାରତରେ ଜି-20ର ଶିଖର ସମ୍ମିଳନୀ ଦୁଇଦିନିଆ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ବିଶ୍ୱର ବରିଷ୍ଠ ନେତୃବୃନ୍ଦ ଆଜି ଭାରତରେ ପହଞ୍ଚିଥିଲେ। ଗତକାଲିଠାରୁ ଭାରତରେ ସମସ୍ତ ବିଶ୍ୱ ନେତା ପହଞ୍ଚି ସାରିଥିଲେ ଏବଂ କାଲିଠାରୁ ହିଁ ଏହି ବୈଠକ ଆରମ୍ଭ ହୋଇଯାଇଥିଲା। ଆଜି ଏହାର ଥିଲା ଶେଷ ଦିନ। ଆଜି ଏହି ଶେଷ ଦିନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇଛି, କାରଣ ନୂଆଦିଲ୍ଲୀରେ 2 ଦିନ ଧରି ଚାଲିଥିବା 18ତମ ଜି-20 ଶିଖର ସମ୍ମିଳନୀ ଉଦଯାପିତ ହୋଇଛି। ସ୍ୱସ୍ତି ଅସ୍ତି ବିଶ୍ୱ ସଂସ୍କୃତର ଏହି ଶ୍ଲୋକ ସହିତ 2 ଦିନ ଧରି ଚାଲିଥିବା ଜି-20 ଶିଖର ସମ୍ମିଳନୀ ଉଦଯାପିତ ହେଲା ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସମଗ୍ର ବିଶ୍ୱର କଲ୍ୟାଣ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍କେତିକ ଭାବେ ବ୍ରାଜିଲକୁ ହସ୍ତାନ୍ତର କରିଛନ୍ତି ଜି-20ର ଅଧ୍ୟକ୍ଷତା। ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କୁ ଗାଭେଲ ହସ୍ତାନ୍ତର ପରେ ସମ୍ମିଳନୀ ସମାପ୍ତ ବୋଲି ଘୋଷଣା କରିଥିଲେ। ଏବେ ଅପେକ୍ଷା ନଭେମ୍ବର 24କୁ। 2024ରେ ଜି-20 ଶିଖର ସମ୍ମିଳନୀର ଆୟୋଜନ ବ୍ରାଜିଲ କରିବ। ଏନେଇ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ମୋଦି। ସମ୍ମିଳନୀର ଶେଷ ଅଧିବେଶନ ଗୋଟିଏ ଭବିଷ୍ୟତ ଉପରେ ପିଏମ୍ ମୋଦି କହିଥିଲେ, ବିଶ୍ୱ ବଦଳୁଛି। ଏଥିସହିତ ବିଶ୍ୱର ସବୁ ସଂସ୍ଥାଗୁଡ଼ିକୁ ମଧ୍ୟ ବଦଳିବାର ଆବଶ୍ୟକତା ରହିଛି।
प्रेसिडेंसी का केवल वक्ता हूं।
ଜାତିସଂଘର ସୁରକ୍ଷା ପରିଷଦର ଉଦାହରଣ ଦେଇଥିଲେ ପିଏମ୍ ମୋଦି। ଏହାର ସ୍ଥାପନା ସମୟରେ ଯେତିକି ସଦସ୍ୟ ଥିଲେ, ଏବେ ମଧ୍ୟ ସେତିକି ସଦସ୍ୟ ଅଛନ୍ତି। ସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧିର ଆବଶ୍ୟକତା ରହିଛି। ସମ୍ମିଳନୀର ଉଦଯାପନ ଭାଷଣରେ ପିଏମ୍ ମୋଦି କହିଥିଲେ, ଭାରତ ପାଖରେ ଜି-20 ଅଧ୍ୟକ୍ଷତା ବିଧିବଦ୍ଧ ଭାବେ ନଭେମ୍ବର 30 ପର୍ଯ୍ୟନ୍ତ ରହିଛି। ଦୁଇଦିନିଆ ସମ୍ମିଳନୀରେ ସମସ୍ତେ ନିଜ ନିଜର ପକ୍ଷ ରଖିଲେ, କିଛି ପ୍ରସ୍ତାବ ମଧ୍ୟ ଆସିଲା।
मैं राष्ट्रपति लूला को
ଏବେ ଆମର ଦାୟିତ୍ୱ ହେଉଛି ସେ ସବୁ ପ୍ରସ୍ତାବଗୁଡ଼ିକ ଉପରେ ଗମ୍ଭୀରତାର ସହ ପୁନଃ ବିଚାର କରି ସେଗୁଡ଼ିକର ସଫଳ ରୂପାୟନ କରିବା।
इस अवसर पर अपने विचार साझा करने के लिए आमंत्रित करता हूं।
ନଭେମ୍ବର ଶେଷରେ ଜି-20ର ଏକ ଭର୍ଚୁଆଲ ଅଧିବେଶନ ପାଇଁ ପିଏମ୍ ମୋଦି ପ୍ରସ୍ତାବ ଦେଇଛନ୍ତି।
Well, first of all,
ଏହି ଅଧିବେଶନରେ ସେ ସବୁ ପ୍ରସ୍ତାବର ସମୀକ୍ଷା କରାଯିବ, ଯାହା ଉପରେ ସମ୍ମିଳନୀରେ ସହମତି ପ୍ରକାଶ ପାଇଥିଲା।
I would like to say to the authorities.
ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭା କହିଛନ୍ତି ଯେ ଗରିବ ଦେଶର ଋଣ ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ। ବିଶ୍ୱରୁ କ୍ଷୁଧା ଏବଂ ଦାରିଦ୍ର୍ୟ ହଟାଇବା ଲାଗି ଉଦ୍ୟମ ଜାରି ରଖିବା ପାଇଁ ହେବ। ଏଭଳି ଅନେକ ତମାମ ପ୍ରସ୍ତାବ ସାମ୍ନାକୁ ଆସିଛି, ଯେଉଁ ପ୍ରସଙ୍ଗରେ ଜି-20 ସମ୍ମିଳନୀରେ ଆଲୋଚନା କରାଯାଇଛି। ଭାରତର ଅଧ୍ୟକ୍ଷତାରେ ଜି-20 ଶିଖର ସମ୍ମିଳନୀରେ ଦିଲ୍ଲୀରେ ବିଶ୍ୱ ନେତାଙ୍କୁ ଦେଖିବାକୁ ମିଳିଥିଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ଆରମ୍ଭ କରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଧ୍ୟ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ଏମାନଙ୍କ ଭିତରେ ସୋସିଆଲ ମିଡିଆରେ ସବୁଠୁ ଅଧିକ ଚର୍ଚ୍ଚା ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ନେଇ ହେଇଥିଲା। ଇଟାଲୀ ପିଏମ୍ଙ୍କ ସୌନ୍ଦର୍ଯ୍ୟକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଇଛି। ମେଲୋନିଙ୍କ ଭାରତ ପ୍ରତି ପ୍ରେମ ନେଟିଜେନଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ତାଙ୍କର ଅନେକ ମେମ୍ସ ଏବଂ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ପିଏମ୍ ମୋଦିଙ୍କ ସହ ହାତ ମିଳାଉଛନ୍ତି, କିଛି କଥା ହେଉଛନ୍ତି। ଗୋଟିଏ ଭିଡିଓରେ ପିଏମ୍ ମୋଦିଙ୍କୁ ମେଲୋନି ପ୍ରଶଂସାରେ ପୋତି ପକାଉଥିବାର ଦେଖିବାକୁ ମିଳିଛି। ମେଲୋନି କହୁଛନ୍ତି, ଭାରତ ଇଟାଲୀ ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ଆହୁରି ନିବିଡ଼ ହେବ। ମୋର ଦୃଢ଼ ବିଶ୍ୱାସ ଯେ ପିଏମ୍ ମୋଦିଙ୍କ ସହିତ ମିଶି ଆମେ ମିଳିତ ଭାବେ ଅନେକ କିଛି କାମ କରିପାରିବୁ। ମୁଁ ଏହା ଆକଳନ କରିପାରୁନି ଯେ ଆପ୍ରୁଭାଲ ରେଟିଂ ମାମଲାରେ ସେ ପିଏମ୍ ମୋଦିଙ୍କ ସହ ସମକକ୍ଷ ହୋଇପାରିବେ। ମୋର ଏହା ମତ ଯେ ସାରା ବିଶ୍ୱରେ ପିଏମ୍ ମୋଦି ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ନେତାଙ୍କ ମଧ୍ୟରେ ଜଣେ। ଏସବୁ ଭିତରେ ସରିଛି ବହୁ ପ୍ରତୀକ୍ଷିତ ଆଉ ବହୁ ଚର୍ଚ୍ଚିତ ଜି-20 ସମ୍ମିଳନୀ। ଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ଜି-20 ସମ୍ମିଳନୀ ସମାପନ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କୁ ବଟନ ହସ୍ତାନ୍ତର କରିଛନ୍ତି। ଆସନ୍ତା ବର୍ଷ 2024ରେ ଜି-20 ସମ୍ମିଳନୀ ଆୟୋଜନ କରିବ ବ୍ରାଜିଲ।
ସରିଲା ଜି-20 ସମ୍ମିଳନୀ। ପରବର୍ତ୍ତୀ ଜି-20 ସମ୍ମିଳନୀ ବ୍ରାଜିଲ ଅଧ୍ୟକ୍ଷତାରେ ହେବ। ପିଏମ୍ ମୋଦି ବ୍ରାଜିଲକୁ ହସ୍ତାନ୍ତର କଲେ ବାଟନ। ୟୁଏନ୍ଏସ୍ସିର ସମ୍ପ୍ରସାରଣ ଦାବି କଲେ ମୋଦି। ବ୍ରାଜିଲ ପିଏମ୍ କହିଲେ, ଅନାହାର ବିରୋଧରେ ଲଢ଼ିବୁ। ସରିଲା ବହୁ ପ୍ରତୀକ୍ଷିତ ଆଉ ବହୁଚର୍ଚ୍ଚିତ ଜି-20 ସମ୍ମିଳନୀ। ଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ଜି-20 ସମ୍ମିଳନୀ ସମାପନ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କୁ ବାଟନ ହସ୍ତାନ୍ତର କରିଛନ୍ତି। ଆସନ୍ତା ବର୍ଷ 2024ରେ ଜି-20 ସମ୍ମିଳନୀ ଆୟୋଜନ କରିବ ବ୍ରାଜିଲ।
ଏହି ଅବସରରେ 2022ରେ ଜି20 ସମ୍ମିଳନୀର ଅଧ୍ୟକ୍ଷତା କରିଥିବା ଇଣ୍ଡୋନେସିଆର ରାଷ୍ଟ୍ରପତି ଏବଂ ଆଗାମୀ 2024 ପାଇଁ ସମ୍ମିଳନୀ ଆୟୋଜନ କରିବାକୁ ଥିବା ବ୍ରାଜିଲ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ବୃକ୍ଷ ପ୍ରଦାନ କରିଥିଲେ।
मैं ब्राजील के राष्ट्रपति और मेरे मित्र
To the President of Brazil and my friend Lula da Silva.
Lula da Silva को हार्दिक शुभकामनाएं देता हूं और मैं उनको
And now I
presidency का गेवल सौंपता हूं।
ସମ୍ମିଳନୀର ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁନିଆ ପରିବର୍ତ୍ତନଶୀଳ, ସେହି ଅନୁଯାୟୀ ସଂସ୍ଥାଗୁଡ଼ିକର ପରିବର୍ତ୍ତନ ଆବଶ୍ୟକ। ଏହାସହ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସମ୍ପ୍ରସାରଣ ଉପରେ ଜୋର ଦେଇଛନ୍ତି ପିଏମ୍ ମୋଦି। କହିଛନ୍ତି, ଜାତିସଂଘ ସୁରକ୍ଷା ପରିଷଦ ଗଠନ ବେଳେ ଯେତେ ସଂଖ୍ୟାର ସଦସ୍ୟ ଥିଲେ, ଏବେ ବି ସଦସ୍ୟ ସଂଖ୍ୟା ସମାନ ରହିଛି। ସ୍ଥାୟୀ ସଦସ୍ୟ ସଂଖ୍ୟା ବଢ଼ିବା ଆବଶ୍ୟକ ରହିଛି।
हमारी ये जिम्मेदारी है कि जो सुझाव आए हैं उनको भी एक बार फिर देखा जाए कि उनकी प्रगति में गति कैसे लाई जा सकती है। मेरा प्रस्ताव है कि हम नवंबर के अंत में G20 का एक वर्चुअल सेशन और रखें।
ତେବେ ଜି20ର ପରବର୍ତ୍ତୀ ସମ୍ମିଳନୀ ଦାୟିତ୍ୱ ମିଳିବା ପରେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା କହିଥିଲେ, ଆଜି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ ମୁଁ ଭାବୁକ ହୋଇଯାଇଥିଲି। ସମସ୍ତେ ଜାଣିଛନ୍ତି ମୋ ରାଜନୈତିକ ଜୀବନରେ ମହାତ୍ମା ଗାନ୍ଧୀଙ୍କ ମହତ୍ତ୍ୱ କେତେ।
Attendants, Your Highness, Presidents, Prime Minister.
Brazil ଅଧ୍ୟକ୍ଷତାରେ ତିନୋଟି ବିଷୟ ଉପରେ ପ୍ରାଥମିକତା ରହିବ। ପ୍ରଥମେ ସାମାଜିକ ନ୍ୟାୟ ଆଉ ଅନାହାର ବିରୋଧରେ ଲଢ଼େଇ, ଦ୍ୱିତୀୟରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ନିରନ୍ତର ବିକାଶ ଓ ତୃତୀୟରେ ବିଶ୍ୱର ବିଭିନ୍ନ ସଂସ୍ଥାରେ ପରିବର୍ତ୍ତନ। ତେବେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା ଗରିବ ଦେଶଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିବା ସହ ଋଣ ବୋଝରୁ ମୁକ୍ତ କରିବା ଲାଗି ସୂତ୍ର କାଢ଼ିବା ଚିନ୍ତା ପ୍ରକଟ କରିଥିଲେ। ବିଶ୍ୱରୁ ଅନାହାର ଖତମ କରିବା ପାଇଁ ଉପାୟ ଖୋଜିବା ଦରକାର ବୋଲି କହିଥିଲେ।
I will be very much honored to welcome you all to the Rio de Janeiro Summit in November of 2024. Financial architecture has changed little, and the foundations of a new economic governance have not been laid. New emergencies emerged. Challenges have accumulated and worsened. We are living in a world where wealth is more concentrated.
ତେବେ ଏହା ପୂର୍ବରୁ ସମ୍ମିଳନୀର ତୃତୀୟ ଅଧିବେଶନରେ ଦିଲ୍ଲୀ ଘୋଷଣାନାମା ଉପରେ ମୋହର ଲାଗିଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭିଏତନାମ ଅଭିମୁଖେ ବାହାରିଥିଲେ। ଜି20 ସମ୍ମିଳନୀର ଦ୍ୱିତୀୟ ଓ ଶେଷ ଦିନରେ ଜି20ର ଅତିଥି ଦେଶର ନେତା ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ରାଜଘାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ସମସ୍ତ ନେତାଙ୍କୁ ଖଦି ଶାଲ ପିନ୍ଧାଇ ସ୍ୱାଗତ କରିଥିଲେ। ଏହାସହ ରାଜଘାଟ ସମ୍ପର୍କରେ ସମସ୍ତ ନେତାଙ୍କୁ ମଧ୍ୟ ଅବଗତ କରାଇଥିଲେ। ତେବେ ଜି20 ସମ୍ମିଳନୀ ପରିପ୍ରେକ୍ଷୀରେ ଦିଲ୍ଲୀ ଘୋଷଣାନାମା ଜାରି ହୋଇଛି। 37 ପୃଷ୍ଠା ବିଶିଷ୍ଟ ଘୋଷଣାନାମାରେ ସମସ୍ତ ସଦସ୍ୟ ରାଷ୍ଟ୍ର ୟୁଏନ୍ ଚାର୍ଟର ଅନୁଯାୟୀ କାମ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଏହାସହ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ନିରନ୍ତର ବିକାଶ ଦିଗରେ କାମ କରିବେ। ତେବେ ଭାରତ ପକ୍ଷରୁ One Earth, One Family, One Future ବିଷୟକୁ ଜୋର ଦିଆଯିବ। ଏହାସହ ଗ୍ଲୋବାଲ ସାଉଥକୁ ପ୍ରାଥମିକତା ଦିଆଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ସେହିପରି ଗ୍ରୀନ୍ ଓ ଲୋ କାର୍ବନ ଏନର୍ଜି ଟେକ୍ନୋଲୋଜି ଉପରେ ମଧ୍ୟ କାମ ହେବ। ତେବେ ଜି20 ସମ୍ମିଳନୀରେ ଆତଙ୍କବାଦକୁ ସମସ୍ତ ସଦସ୍ୟ ରାଷ୍ଟ୍ର ସମାଲୋଚନା କରିଥିଲେ।
Our focus, special focus again on development, demonstration, deployment of green and low carbon technologies. Now the list of outcomes, I've pointed out 7, just 3 more, which I'll not go into the detail, but you can take it as enough has been done on that. I'll also put it out for your consideration.
ତେବେ ଜି20 ସମ୍ମିଳନୀ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ବିଦେଶୀ ଅତିଥିଙ୍କ ସମ୍ମାନାର୍ଥେ ଶାକାହାରୀ ଡିନର ପାର୍ଟି ଆୟୋଜନ କରିଥିଲେ। ମେନ୍ୟୁରେ କାଶ୍ମୀର କହ୍ୱା, ଦାର୍ଜିଲିଂର ଚା, welcome stage ବ୍ୟାକଗ୍ରାଉଣ୍ଡରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଝଲକ ଦେଖିବାକୁ ମିଳିଥିଲା। ମେନ୍ୟୁରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ମଧ୍ୟ ଲେଖା ରହିଥିଲା। Bureau report, News 7।
ବିଶ୍ୱ ଦେଖିଲା ଭାରତର ଅଧ୍ୟକ୍ଷତା ଏବଂ ଭାରତର ଆତିଥେୟତା। ତେବେ G20 ଶିଖର ସମ୍ମିଳନୀ ଶେଷ ହୋଇଛି ଦୁଇଦିନିଆ। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ଅର୍ପଣ କେତେ ଗୁରୁତ୍ୱ ରଖୁଛି। ଧନ୍ୟବାଦ ମୋଦି। G20 ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ନେତା। G20 ସମ୍ମିଳନୀକୁ ଐତିହାସିକ କହିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ। ସମ୍ପର୍କ ମଜବୁତ ହେବ କହିଲେ, ମୋଦିଙ୍କୁ ଧନ୍ୟବାଦ ଦେଲେ ସୁନକ। ସେହିପରି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାରତ ଏବଂ ବ୍ରାଜିଲ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଲେ ଲୁଲା ଡେ ସିଲଭା। G20 ସମ୍ମିଳନୀ ସଫଳତାର ସହିତ ସମ୍ପାଦିତ ହୋଇଥିବା ୟୁରୋପିଆନ ୟୁନିୟନର କମିଶନ ଧନ୍ୟବାଦ ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟୁରୋପିଆନ ୟୁନିୟନର କମିଶନ। ଅର୍ଥାତ୍ ବର୍ତ୍ତମାନ ସମୟରେ ସବୁ ସ୍ତରରେ ବିଶ୍ୱରେ ଭାରତର ଆତିଥେୟତା ଏବଂ ଭାରତର ଯେଉଁଭଳି ଢଙ୍ଗରେ ଅଧ୍ୟକ୍ଷତା G20 ସମ୍ମିଳନୀକୁ ନେଇ, ସେଥିରେ ସାବାସୀ ବର୍ତ୍ତମାନ ସମୟରେ ଭାରତ ସାଉଁଟୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ରାଷ୍ଟ୍ରର ନେତାମାନେ ଯେତେବେଳେ ଭାରତରେ ଆସି ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।